ବନ୍ଧୁମାନେ, ଦେଖନ୍ତୁ, କଲରା ଆଳୁ ମସଲା ଫ୍ରାଏ ମୋର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଏଇ ଭାବେ ବନେଇବେ। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର। ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ କଲରା ଗୋଟେ ରେସିପି ଆଣିଛି। କଲରା ଆଳୁ ମସଲା ଫ୍ରାଏ କରିବା। ଦେଖନ୍ତୁ, ମୁଁ 4ଟା କଲରା ନେଇଛି। କଲରା ଉପର ଚୋପାଟା ଭଲ ଭାବରେ ଛଡ଼େଇ ଦେଇଛି। ଏଇଭାବେ ସରୁ ସରୁ କରି କାଟିକି ରଖିଛି। ଦେଖନ୍ତୁ, 4ଟା ଛୋଟ ଆଳୁ ଚୋପା ଛଡ଼େଇ ଏମିତି କାଟିକି ରଖିଛି। ଗୋଟେ ବଡ଼ ଟମାଟୋ ଛୋଟ ଛୋଟ କରି କାଟିକି ରଖିଛି। ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ନେଇଛି। 3ଟା ବଡ଼ ପିଆଜ ଛୋଟ ଛୋଟ କରି କାଟିକି ରଖିଛି। ଦେଖନ୍ତୁ, 6 ପାଖୁଡ଼ା ରସୁଣ ନେଇ ଦେଖନ୍ତୁ କୁଚି କୁଚି କରି କାଟିକି ରଖିଛି। 4ଟା କଞ୍ଚା ଲଙ୍କା ନେଇଛି, ଚିରିକି ରଖିଛି। ଆଉ 3ଟା ବଡ଼ ପିଆଜ ଦେଖନ୍ତୁ ଟିକେ ବଡ଼ ବଡ଼ ସାଇଜ୍ କରି କାଟିକି ରଖିଛି। ବାକି ଉପକରଣ ଗୁଡ଼ିକ ମୁଁ ଦେଲା ସମୟରେ ଆପଣମାନଙ୍କୁ କହିବି। ଏବେ ଆମେ କଲରାକୁ ନେଇ ନେବା। ଦେଖନ୍ତୁ, ମୁଁ କଲରା ବି ନେଇ ନେଇଛି। ଏବେ ଆମେ 1 ସ୍ପୁନ୍ ହଳଦୀ ଦେଇଦେବା। ଦେଖନ୍ତୁ, ଅଳ୍ପ ଲୁଣ ଦେଇଦେବା। କଲରାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆପଣମାନେ ଏଇ ଭାବେ ଭଲ ଭାବରେ ଗୋଳେଇ ଦେବେ ଲୁଣ ହଳଦୀ ଦେଇ। ଏବେ କଢ଼େଇ ବସେଇ ଦେଇଛି। ଏବେ ପରିମାଣ ଅନୁସାରେ ତେଲ ଦେଇଦେବା। ତେଲକୁ ଆମେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ଏବେ କଲରା ଆଳୁକୁ ଆମେ ଫ୍ରାଏ କରିବା। କଲରା ଆଳୁକୁ ଆମେ ଭଲ ଭାବେ ଫ୍ରାଏ କରିବା 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, କଲରା ଆଳୁ ଫ୍ରାଏ ହେଉଛି, ହେଇନି ଏବେ, ଆଉ ହେବ ଟିକେ। ତାକୁ ଭଲ ଭାବରେ ଆମେ ଫ୍ରାଏ କରିଦେବା। ବନ୍ଧୁମାନେ, କଲରା ଆଳୁ ଫ୍ରାଏ ହେଇଗଲାଣି। ଏବେ କାଢ଼ିଦେବା। ବନ୍ଧୁମାନେ, ଏବେ ପରିମାଣ ଅନୁସାରେ ତେଲ ଦେଇଦେଇଛି। ଏବେ କିଛି ଗୋଟା ଜିରା ଦେଇଦେବା। ଜିରା ଫୁଟିଗଲାଣି। ଏବେ କୁଚେଇ ରଖିଥିବା ରସୁଣ ଦେଇଦେବା। ରସୁଣକୁ ଆମେ ଟିକେ ଭଲ ଭାବରେ ଭାଜିବା। ରସୁଣ ଭାଜି ହେଇଗଲାଣି। ଏବେ ଆମେ କୁଚେଇ ରଖିଥିବା ପିଆଜ ଦେଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ କାଟି ରଖିଥିବା ଟମାଟୋ ଦେଇଦେବା।
ଏଇ ରେସିପିରେ ଆମେ ଜମା ପାଣି ଦେବାନି। ଦେଖନ୍ତୁ, ମୁଁ ରଖିଥିବା ଧନିଆ ଗୁଣ୍ଡ ଦେଇଦେଉଛି। ଚିରି ରଖିଥିବା 4ଟା କଞ୍ଚା ଲଙ୍କା ଦେଉଛି। ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଛି। 1 ସ୍ପୁନ୍ ହଳଦୀ ଗୁଣ୍ଡ ଦେଉଛି। ଦେଖନ୍ତୁ, କଲରା ଆଳୁ ଭଜାରେ ତ ମୁଁ ଲୁଣ ଦେଇଥିଲି, ସେଇ ହିସାବରେ ଅଳ୍ପ ଲୁଣ ଦେବା। ବନ୍ଧୁମାନେ, ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଟିକେ ଚିନି ଦେଇଛି। ଆପଣମାନେ ଯଦି ନ ଖାଇବେ, ଦେବେନି। ଭଲ ଭାବରେ ମସଲାକୁ ଗୋଳେଇବା। ଆପଣମାନେ ଲୋ ଫ୍ଲେମ୍ରେ ହିଁ କରିବେ, ଯେହେତୁ ଆମେ ପାଣି ଦେଉନି, ସେଥିପାଇଁ ଆପଣମାନେ ଲୋ ଫ୍ଲେମ୍ରେ କରିବେ। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଉଛି। ଏବେ ମସଲା ତ କଷି ହେଇଗଲାଣି। ଏବେ ଆମେ ଯେଉଁ ବଡ଼ ବଡ଼ କରି ପିଆଜ କାଟିକି ରଖିଥିଲେ, ସେଇ ପିଆଜକୁ ଦେବା। ଏଇ ପିଆଜ ଟିକେ ଗୋଟା ଗୋଟା ରହିବ, ଟେଷ୍ଟଟା ଭଲ ହେବ। ସେଇ ପିଆଜକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭାଜିବା। କଲରାକୁ ପିଲାମାନେ ଖାଇବାକୁ ଭଲ ପାଆନ୍ତିନି। ଆପଣମାନେ ଏଇଭାବେ ଯଦି ବନେଇକି ପିଲାମାନଙ୍କୁ ଦେବେ, ପିଲାମାନେ ନିଶ୍ଚୟ ଖାଇବେ, ସମସ୍ତେ କଲରା ଖାଇବେ। ଏଇ ଭାବରେ ଆପଣମାନେ ବନେଇବେ, ଦେଖିବେ ନିଶ୍ଚୟ ଟେଷ୍ଟି ହେବ। ମିଶିଗଲାଣି। ଏ ପିଆଜଟା ପୁରା ବେଶୀ ଭାଜିବାନି, ଏମିତି ଟିକେ ରହିଲେ ଭଲ ଲାଗିବ ଖାଇବାକୁ। ଏବେ ଆମେ ଭାଜି ରଖିଥିବା କଲରା ଆଳୁ ଦେଇଦେବା। କଲରା ଆଳୁକୁ ଆମେ ଭଲ ଭାବରେ ମସଲା ସହିତ ଭାଜିବା। ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ କଲରା ଆଳୁ ମସଲା ଫ୍ରାଏ କରିବେ, ଦେଖିବେ ନିଶ୍ଚୟ ଖାଇବାକୁ ଭଲ ଲାଗିବ। ଥରେ ହେଲେ ବି ଟ୍ରାଏ କରିବେ। କେତେ ସୁନ୍ଦର କଲର୍ ଆସିଛି, ଟେଷ୍ଟି ବି ହେବ। ଆପଣମାନେ ପ୍ରାୟ ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମେ କାଢ଼ିଦେବା। ବନ୍ଧୁମାନେ, ଦେଖନ୍ତୁ, କଲରା ଆଳୁ ମସଲା ଫ୍ରାଏ ମୋର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଏଇଭାବେ ବନେଇବେ। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।